ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଗୋଟିଏ ବତକ ପୋଖରୀରେ ଥିବା ମାଛମାନଙ୍କୁ ନିଜ ଥଣ୍ଟ ସାହାଯ୍ୟରେ ଦାନା ଖୁଆଉଛି। ଭାରତୀୟ ବନ୍ୟସେବା ଅଧିକାରୀ 32 ସେକେଣ୍ଡର ଏହି ଭିଡ଼ିଓକୁ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଖାଦ୍ୟଶସ୍ୟ ରହିଥିବା ଟ୍ରେକୁ ପୋଖରୀ ହୁଡ଼ାରେ ରଖାଯାଇଛି। ଏହାପରେ ବତକଟି ନିଜର ଥଣ୍ଟରେ ଦାନା ରଖି ମାଛଗୁଡ଼ିକୁ ଖାଇବାକୁ ଦେଉଛି। ମାଛଗୁଡ଼ିକ ମଧ୍ୟ ଭୋକିଲା ଥିବାରୁ ବତକ ଥଣ୍ଟରୁ ଦାନା ନେଇ ଖାଉଛନ୍ତି। ଭିଡ଼ିଓ ସେୟାର କରିଥିବା ବ୍ୟକ୍ତି କହିଛନ୍ତି, ଏହି ଭିଡ଼ିଓକୁ ଦେଖିଲେ ଜଣାପଡ଼ିବ ବନ୍ଧୁତା କାହାକୁ କୁହାଯାଏ। ଏହି ମାଛଙ୍କୁ ଏକ ବହୁତ ଭଲ ସାଙ୍ଗ ମିଳିଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଭିଡ଼ିଓ ସେୟାର ହେବା ପରେ ଭିଡ଼ିଓକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। Bureau report, DTV Odia.
ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟିକନିକ ତଥ୍ୟ ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ। ଗୁରୁମନ୍ତ୍ର ବୁଧବାର କେବଳ DTV ଓଡ଼ିଆରେ।